ପ୍ରିୟ ବନ୍ଧୁ, ନମସ୍କାର। ମୁଁ ଦେବପ୍ରସାଦ ସିଂ ଆପଣଙ୍କୁ ଏହି ବାଇବେଲ ଅଧ୍ୟୟନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଆସନ୍ତୁ, ଏହି ଅଧ୍ୟାୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚିତ ପ୍ରସଙ୍ଗ, ଯାହାକି ଇସ୍ରାଏଲର ଇତିହାସ, ସେ ସମ୍ପର୍କରେ ଆଉ କିଛି ବିଷୟ ଚିନ୍ତା କରୁ। ପୂର୍ବ ଭିଡ଼ିଓ ତଥା ଇସ୍ରାଏଲର ଇତିହାସ ପ୍ରଥମ ଭାଗରେ ଆମେ ଦେଖିଲୁ ଯେ ପ୍ରଭୁ କିପରି ଅବ୍ରାହମଙ୍କୁ ଆହ୍ୱାନ କରି ଏକ ଗୋଷ୍ଠୀର ନିର୍ମାଣ କରିଥିଲେ ଏବଂ ସେହି ମନୋନୀତ ଇସ୍ରାଏଲୀୟ ଗୋଷ୍ଠୀକୁ ଆପଣାର ପ୍ରତିଜ୍ଞା ଅନୁସାରେ କିପରି ମିଶରରୁ ଉଦ୍ଧାର କରି କିଣାନ ଦେଶକୁ ଆଣିଲେ, ନିଜର ବିଧି ଓ ବ୍ୟବସ୍ଥା ପାଳନ କରିବାକୁ ଶିଖାଇଲେ। କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ କିପରି ଈଶ୍ୱରଙ୍କୁ ଅଗ୍ରାହ୍ୟ କରି ଏକ ରାଜା ପାଇବା ପାଇଁ ଦାବି କରିଥିଲେ, ସେହି ସମସ୍ତ ବିଷୟ ଆମେ ଆଲୋଚନା କରିଅଛୁ। ଇସ୍ରାଏଲର ଇତିହାସ ପ୍ରଥମ ଭାଗରେ ଆଲୋଚିତ ବିଷୟଗୁଡ଼ିକୁ ଆମେ ଏହି ପ୍ରକାରେ ରୂପରେଖ ଦେଇପାରୁ। ପ୍ରଥମରେ ଇସ୍ରାଏଲର ମନୋନୟନ, ଯାହାକି ପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କରି ମନୋନୀତ କରିଥିଲେ। ଦ୍ୱିତୀୟରେ ଇସ୍ରାଏଲର ଗଠନ, ଯାହାକି ଯାକୁବଙ୍କ ପରିବାର ମିଶରକୁ ଯିବା ଓ ମିଶରରେ ତାଙ୍କର ପିଢ଼ି 430 ବର୍ଷ ପର୍ଯ୍ୟନ୍ତ ରହିବା ଓ ବୃଦ୍ଧି ପାଇବା ଓ ମୋଶାଙ୍କ ଦ୍ୱାରା ପ୍ରଭୁ ସେମାନଙ୍କୁ ମିଶରରୁ ବାହାର କରି ଆଣିବା ଦ୍ୱାରା ହୋଇଅଛି। ତୃତୀୟରେ ପ୍ରତିଜ୍ଞାତ ଦେଶରେ ଇସ୍ରାଏଲର ପ୍ରବେଶ ଓ ଅଧିକାର, ଯାହା ପ୍ରଭୁ ଯିହୋଶୂୟଙ୍କ ଦ୍ୱାରା ସେମାନଙ୍କୁ କିଣାନ ଦେଶରେ ପ୍ରବେଶ କରାଇଥିଲେ। ଚତୁର୍ଥରେ ଇସ୍ରାଏଲର ବିଫଳତା ଓ ତା'ର ପରିଣାମ, ଯାହା ଇସ୍ରାଏଲୀୟମାନେ କିଣାନ ଦେଶରେ ସ୍ଥିତ ଅନ୍ୟ ଦେଶୀୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତଡ଼ି ନ ପାରିବାରୁ ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କ ଶତ୍ରୁ ହୋଇ ସେମାନଙ୍କୁ କ୍ଲେଶ ଦେଇଥିଲେ, କିନ୍ତୁ ପ୍ରଭୁ ବିଚାରକର୍ତ୍ତାମାନଙ୍କ ଦ୍ୱାରା ସେମାନଙ୍କୁ ଉଦ୍ଧାର କରିଥିଲେ। ପଞ୍ଚମରେ ଇସ୍ରାଏଲର ରାଜ୍ୟ ପ୍ରତିଷ୍ଠା, ଯାହା ସାମୁଏଲଙ୍କ ସମୟରେ ଇସ୍ରାଏଲୀୟମାନେ ଏକ ରାଜା ପାଇବାକୁ ଦାବି କରିଥିଲେ ଆଉ ପ୍ରଭୁ ସାଉଲଙ୍କୁ ଏକ ରାଜା ଭାବରେ ସେମାନଙ୍କୁ ଦେଇଥିଲେ। ଏହିପରି ଭାବରେ ଆମେ ଦେଖିଲୁ ଯେ ମୋଶାଙ୍କଠାରୁ ସାମୁଏଲଙ୍କ ସମୟ ପର୍ଯ୍ୟନ୍ତ ତଥା ଖ୍ରୀଷ୍ଟପୂର୍ବ 1446ରୁ 1050 ପର୍ଯ୍ୟନ୍ତ ପ୍ରାୟ 400 ବର୍ଷର ଥିଓକ୍ରାସି ବା ଈଶ୍ୱରୀୟ ଶାସନ ବ୍ୟବସ୍ଥା ରହିଥିଲା। କିନ୍ତୁ ସାଉଲଙ୍କ ଠାରୁ ତଥା ଖ୍ରୀଷ୍ଟପୂର୍ବ 1050 ଠାରୁ ଇସ୍ରାଏଲ ଇତିହାସରେ ଏକ ନୂତନ ଶାସନ ବ୍ୟବସ୍ଥା, ଯାହାକି ମୋନାର୍କି ବା ରାଜତନ୍ତ୍ରର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଅତଏବ ଏହି ଅଧ୍ୟାୟରେ ଆମେ ଇସ୍ରାଏଲ ଇତିହାସ ଦ୍ୱିତୀୟ ଭାଗରେ ଆମେ ଇସ୍ରାଏଲର ପ୍ରଥମ ରାଜା ସାଉଲଙ୍କ ସମୟଠାରୁ ଇସ୍ରାଏଲ ମଧ୍ୟରେ କେଉଁ ସବୁ ବିଷୟ ଘଟିଅଛି, ସେସବୁର ପ୍ରମୁଖ ବିଷୟଗୁଡ଼ିକୁ ଆମେ ସଂକ୍ଷେପରେ ଚିନ୍ତା କରିବା। ସାମୁଏଲ ଯେତେବେଳେ ବୃଦ୍ଧ ହେବାକୁ ଲାଗିଲେ ଏବଂ ତାଙ୍କ ପୁତ୍ରମାନେ ଯେତେବେଳେ ତାଙ୍କ ପଥରେ ଚାଲିଲେ ନାହିଁ ଓ ସେମାନଙ୍କ କର୍ତ୍ତବ୍ୟରେ ବିଫଳ ହେଲେ, ଇସ୍ରାଏଲୀୟମାନେ ଅସ୍ଥିର ହେବାକୁ ଲାଗିଲେ ଓ ସେମାନେ ଚାହିଁଲେ ଯେ ସେମାନଙ୍କର ମଧ୍ୟ ଅନ୍ୟମାନଙ୍କ ପରି ଏକ ରାଜା ହେବା ଆବଶ୍ୟକ। ପ୍ରଥମ ସାମୁଏଲ 8 ପର୍ବ 4ରୁ 6 ପଦ ମଧ୍ୟରେ ଆମେ ଏପରି ଭାବରେ ଦେଖୁ। ସେଠାରେ ଏପରି ଲେଖା ଅଛି, ତହିଁରେ ଇସ୍ରାଏଲର ସମସ୍ତ ପ୍ରାଚୀନ ବର୍ଗ ଏକତ୍ର ହୋଇ ରାମାରେ ସାମୁଏଲଙ୍କ ନିକଟକୁ ଆସିଲେ। ପୁଣି ସେମାନେ ତାଙ୍କୁ କହିଲେ, ଦେଖ, ତୁମ୍ଭେ ବୃଦ୍ଧ ହେଲ, ପୁଣି ତୁମ୍ଭର ପୁତ୍ରମାନେ ତୁମ୍ଭ ପଥରେ ଚାଲୁନାହାନ୍ତି। ଏହେତୁ ଅନ୍ୟ ସକଳ ଦେଶୀୟମାନଙ୍କ ପରି ଆମ୍ଭମାନଙ୍କର ବିଚାର କରିବାକୁ ତୁମ୍ଭେ ଆମ୍ଭମାନଙ୍କ ପାଇଁ ଏକ ରାଜା କର। ଏଠାରେ ଆମେ ବୁଝିବା ଆବଶ୍ୟକ ଯେ ସେମାନଙ୍କ ଦାବିର କାରଣ କେବଳ ସାମୁଏଲଙ୍କ ପୁତ୍ରମାନଙ୍କ ବିଫଳତା ନୁହେଁ, ସେଥିର ଅନେକ କାରଣ ଗୁଡ଼ିକ ରହିଛି। ପ୍ରଥମ କାରଣ, ପଡ଼ୋଶୀ ଗୋଷ୍ଠୀୟମାନେ ସେମାନଙ୍କୁ ଭୟ ଦେଖାଉଥିଲେ, 8 ପର୍ବ 20 ପଦ। ଦ୍ୱିତୀୟ କାରଣ, ସେମାନେ ଅନ୍ୟ ଦେଶୀୟମାନଙ୍କ ପରି ଗୋଟିଏ ଅର୍ଗାନାଇଜ୍ଡ ଆର୍ମି ବା ସଂଗଠିତ ସୈନ୍ୟବାହିନୀ ପାଇବା ପାଇଁ ଇଚ୍ଛା କଲେ, 8 ପର୍ବ 5 ପଦ। ତୃତୀୟ କାରଣ, ସେମାନେ ଈଶ୍ୱରୀୟ ପ୍ରଶାସନ ବା ଡାଇରେକ୍ଟ ରୁଲ୍ ଅଫ୍ ଗଡ଼୍କୁ ପ୍ରତ୍ୟାଖ୍ୟାନ କଲେ, 8 ପର୍ବ 7 ଓ 8 ପଦ। ପରମେଶ୍ୱର ସାମୁଏଲକୁ ନିର୍ଦ୍ଦେଶ ଦେଲେ ଯେ ସେ ସେମାନଙ୍କୁ ଗୋଟିଏ ରାଜା ଦିଅନ୍ତୁ। ଫଳରେ ସାମୁଏଲ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ବିନ୍ୟାମିନ ଗୋଷ୍ଠୀୟ କିସ୍ର ପୁତ୍ର ସାଉଲଙ୍କୁ ରାଜା ଭାବରେ ଅଭିଷେକ କଲେ। ଏଠାରେ ଆଉ ଗୋଟିଏ ବିଷୟ ଆମେ ସ୍ପଷ୍ଟ ହେବା ଆବଶ୍ୟକ ଯେ ଇସ୍ରାଏଲମାନଙ୍କର ଯେ ରାଜ୍ୟ ପ୍ରତିଷ୍ଠା ହେବ ଓ ରାଜକୀୟ ଶାସନ ବ୍ୟବସ୍ଥା ଲାଗୁ ହେବ, ଏହାର ସୂଚନା ବା ଇଣ୍ଡିକେସନ୍ ସାଉଲଙ୍କ ପୂର୍ବରୁ ହିଁ ଶାସ୍ତ୍ରରେ ଦିଆଯାଇଛି। ଏହି ସମସ୍ତ ଆପଣମାନେ ଆଦି ପୁସ୍ତକ 49 ପର୍ବ 10 ପଦ, ଗଣନା 24 ପର୍ବ 17 ପଦ, ଦ୍ୱିତୀୟ ବିବରଣ 17 ପର୍ବ 14 ପଦ ଏବଂ ପ୍ରଥମ ସାମୁଏଲ 2 ପର୍ବ 10 ପଦ ମଧ୍ୟରେ ବା 20 ପଦ ମଧ୍ୟରେ ଲକ୍ଷ୍ୟ କରିପାରିବେ। କିନ୍ତୁ ଏହି ସମୟରେ ସେମାନଙ୍କର ଯେ ରାଜା ଆବଶ୍ୟକ, ଏହା ପ୍ରଭୁଙ୍କର ଇଚ୍ଛା ନଥିଲା। ତଥାପି ପ୍ରଭୁ ସେମାନଙ୍କ ଦାବି ପ୍ରମାଣେ ରାଜା ଦେବା ପାଇଁ ସାମୁଏଲକୁ ଅନୁମତି ଓ ନିର୍ଦ୍ଦେଶ ଦେଲେ। ଫଳରେ ସାଉଲ ସେମାନଙ୍କର ରାଜା ହେଲେ। ସାଉଲ ମୋଟ 40 ବର୍ଷ ଇସ୍ରାଏଲ ଉପରେ ରାଜତ୍ୱ କଲେ। ସାଉଲଙ୍କ ଆରମ୍ଭ ଅତି ଉତ୍ତମ ଥିଲା। ଅମ୍ମୋନୀୟମାନଙ୍କୁ ପରାସ୍ତ କରି ଯାବେଶ ଗିଲିୟଦ ଅଧିକାର କରିବା ପରେ ଲୋକେ ସାଉଲଙ୍କୁ ଗ୍ରହଣ କଲେ। କିନ୍ତୁ ଶେଷ ପର୍ଯ୍ୟାୟ ଆଡ଼କୁ ସେ ପରମେଶ୍ୱରଙ୍କ ଆଜ୍ଞା ପାଳନ କଲେ ନାହିଁ, ଯାହାଫଳରେ ପରମେଶ୍ୱର ତାଙ୍କୁ ତିରସ୍କାର କଲେ। ସାଉଲଙ୍କର ମୁଖ୍ୟ ଦୁଇଟି ପାପ ହେଉଛି, ପ୍ରଥମ ପାପ, ପଲେଷ୍ଟୀୟମାନଙ୍କ ପ୍ରତିକୂଳରେ ଯୁଦ୍ଧକୁ ଯିବା ପୂର୍ବରୁ ଗିଲଗଲରେ ସାମୁଏଲଙ୍କୁ ଅପେକ୍ଷା କରିବାକୁ ଅଧୈର୍ଯ୍ୟ ହୋଇ ନିଜେ ହୋମବଳି ଉତ୍ସର୍ଗ କରିଥିଲେ। ଯାହା କେବଳ ଏକ ଯାଜକ ହିଁ କରିପାରେ, ତାହା ସେ କରିବାକୁ ଦୁଃସାହସ କରିଥିଲେ। ପ୍ରଥମ ସାମୁଏଲ 13 ପର୍ବ 8 ଓ 9 ପଦ। ଦ୍ୱିତୀୟ ପାପ, ପ୍ରଭୁ ସାମୁଏଲଙ୍କ ଦ୍ୱାରା ଯେଉଁ ଆଜ୍ଞା ଦେଇଥିଲେ ଯେ ସେ ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେମାନଙ୍କର ମନୁଷ୍ୟ ଓ ପଶୁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଂହାର କରିବେ, ସେହି ଆଜ୍ଞାକୁ ସେ ପୂର୍ଣ୍ଣ ରୂପେ ପାଳନ କଲେ ନାହିଁ। ପ୍ରଥମ ସାମୁଏଲ 15 ପର୍ବ। ସାଉଲଙ୍କର ରାଜତ୍ୱ କାଳରେ ପଲେଷ୍ଟୀୟମାନେ ଇସ୍ରାଏଲର ପ୍ରଧାନ ଶତ୍ରୁ ଥିଲେ। ପଲେଷ୍ଟୀୟମାନଙ୍କ ମଲ୍ଲଯୋଦ୍ଧା ଗଲିଆଥ ସାଉଲଙ୍କୁ ଓ ସମସ୍ତ ଇସ୍ରାଏଲୀୟମାନଙ୍କୁ ସର୍ବଦା ଚ୍ୟାଲେଞ୍ଜ ଦେଉଥିଲା। କିନ୍ତୁ ବାଳକ ଦାଉଦ ତାଙ୍କୁ ଆଘାତ କରି ତାଙ୍କର ମସ୍ତକ ଛେଦନ କରିଥିଲେ। ସାଉଲଙ୍କ ଶେଷ ଅବସ୍ଥା ଈର୍ଷା, ତିକ୍ତତା ଓ ମାନସିକ ପୀଡ଼ାରେ ହିଁ କଟିଥିଲା। ଈର୍ଷା ପରାୟଣ ହୋଇ ସେ ଦାଉଦଙ୍କୁ ବଧ କରିବାକୁ ବହୁବାର ଉଦ୍ୟମ କରିଥିଲେ, କିନ୍ତୁ ଦାଉଦ ତାଙ୍କଠାରୁ ଖସି ପଳାଇ ପାରିଥିଲେ। ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରୁଥିବା ବେଳେ ସାଉଲ ଅତିଶୟ ଆହତ ହୋଇ ନିଜର ଖଡ଼ଗ ନେଇ ଆପେ ତହିଁ ଉପରେ ପଡ଼ି ମୃତ୍ୟୁବରଣ କଲେ। ସାଉଲଙ୍କ ମୃତ୍ୟୁ ପରେ ଦାଉଦ ଇସ୍ରାଏଲର ରାଜା ହେଲେ। ଦାଉଦ ଥିଲେ ଇସ୍ରାଏଲର ଦ୍ୱିତୀୟ ରାଜା। ଦାଉଦଙ୍କର ସମସ୍ତ ବୃତ୍ତାନ୍ତ ଆମେ ପ୍ରଥମ ସାମୁଏଲ 19 ପର୍ବରୁ 31 ପର୍ବ, ଦ୍ୱିତୀୟ ସାମୁଏଲ 1ରୁ 24 ପର୍ବ, ଦ୍ୱିତୀୟ ରାଜାବଳୀ 1 ଓ 2 ପର୍ବ ଏବଂ ପ୍ରଥମ ବଂଶାବଳୀ 10ରୁ 29 ପର୍ବ ମଧ୍ୟରେ ଦେଖିପାରୁ। ଯିଶୀଙ୍କ ଆଠ ପୁତ୍ର ମଧ୍ୟରୁ ଦାଉଦ କନିଷ୍ଠ ପୁତ୍ର ଥିଲେ। ରାଜା ହେବା ପୂର୍ବରୁ ଦାଉଦ ତାଙ୍କ ପିତା ଯିଶୀଙ୍କ ମେଷପଲ ଚରାଉଥିଲେ। ତାଙ୍କର ଅନେକ ପ୍ରତିଭା ଗୁଡ଼ିକ ରହିଥିଲା। ସେ ଜଣେ ଗାୟକ, ସଙ୍ଗୀତଜ୍ଞ, ଲେଖକ ଓ ସାହସୀ ନେତା ଥିଲେ। ବାଳକ ଅବସ୍ଥାରେ ଥାଇ ସୁଦ୍ଧା ସେ ଗଲିଆଥର ସମ୍ମୁଖୀନ ହୋଇ ତାକୁ ବଧ କରିଥିଲେ। ଗଲିଆଥ ଉପରେ ତାଙ୍କର ବିଜୟ ତାଙ୍କୁ ସମସ୍ତ ଲୋକଙ୍କ ଦୃଷ୍ଟିରେ ଜଣେ ବୀର ପୁରୁଷର ପରିଚୟ ଦେଇଥିଲା। ପ୍ରଭୁ ସାଉଲଙ୍କୁ ତିରସ୍କାର କଲା ପରେ ସାଉଲଙ୍କର ଜୀବିତ ଅବସ୍ଥାରେ ହିଁ ସାମୁଏଲ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଦାଉଦଙ୍କୁ ରାଜା ଭାବରେ ଅଭିଷେକ କରିଥିଲେ। ତେଣୁ ଏହା ସ୍ୱାଭାବିକ ଯେ ସାଉଲଙ୍କ ମୃତ୍ୟୁ ପରେ ସେ ସିଧାସଳଖ ରାଜସିଂହାସନ ଅଳଙ୍କୃତ କରିପାରନ୍ତି। ତଥାପି ଦାଉଦ ସେପରି କଲେ ନାହିଁ। ସେ ବୁଝିଥିଲେ ଯେ ଇସ୍ରାଏଲର ସିଂହାସନ ଈଶ୍ୱରଙ୍କର ଇଚ୍ଛା ଓ ଅଧିକାରରୁ ଆସିଥାଏ। ତେଣୁ ସେ ଈଶ୍ୱରଙ୍କ ଇଚ୍ଛାକୁ ଲୋଡ଼ିଥିଲେ। ଯିହୁଦା ପ୍ରଦେଶର ହିବ୍ରୋନରେ ଯିହୁଦାର ସମସ୍ତ ଲୋକମାନେ ତାଙ୍କୁ ରାଜା ଭାବେ ଗ୍ରହଣ କଲେ। କିନ୍ତୁ ଅନ୍ୟ ପକ୍ଷରେ ଉତ୍ତରାଞ୍ଚଳର ଅନ୍ୟ ସମସ୍ତ ଇସ୍ରାଏଲର ଗୋଷ୍ଠୀମାନେ ସାଉଲଙ୍କ ପୁତ୍ର ଇସ୍ବୋସତକୁ ରାଜା ଭାବରେ ଘୋଷଣା କଲେ। ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରି ସାଉଲଙ୍କର ସେନାପତି ଅବ୍ନର ସାଉଲଙ୍କର ପୁତ୍ର ଇସ୍ବୋସତକୁ ରାଜା କରି ତାଙ୍କର ବଂଶକୁ ବଜାୟ ରଖିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ 2 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲରେ ତଥା ଉତ୍ତର ଓ ଦକ୍ଷିଣ ମଧ୍ୟରେ ଗୃହଯୁଦ୍ଧ ଲାଗି ରହିଥିଲା। ପରିଶେଷରେ ଏହା ଅବ୍ନର ଓ ଇସ୍ବୋସତଙ୍କ ମୃତ୍ୟୁ ଦ୍ୱାରା ସମାପ୍ତ ହେଲା।
ତାପରେ ଦାଉଦ ସମସ୍ତ ଇସ୍ରାଏଲ ତଥା ଉତ୍ତର ଓ ଦକ୍ଷିଣର 12 ଗୋଷ୍ଠୀ ଉପରେ ରାଜା ହେଲେ ଓ ଶାସନ ଚଳାଇଲେ। ସମସ୍ତ ଇସ୍ରାଏଲ ଉପରେ ରାଜା ହେବା ପରେ ସେ ଜିରୁସାଲମକୁ ରାଜ୍ୟର ରାଜଧାନୀ କରିବା ପାଇଁ ଉପଯୁକ୍ତ ସ୍ଥାନ ବୋଲି ବାଛିଲେ। କିନ୍ତୁ ସେହି ସମୟରେ ତାହା ଯିବୂଷୀୟମାନଙ୍କ କବ୍ଜାରେ ରହିଥିଲା। ଜିରୁସାଲାମ ଉଚ୍ଚ ପାହାଡ଼ ଉପରେ ସ୍ଥିତ ଥିବାରୁ ଯିବୂଷୀୟମାନେ ଭାବୁଥିଲେ ଯେ କୌଣସି ଶତ୍ରୁ ଆକ୍ରମଣ କରି ସେମାନଙ୍କୁ ହଟାଇ ପାରିବେ ନାହିଁ। କିନ୍ତୁ ଦାଉଦ ଓ ତାଙ୍କ ସଙ୍ଗୀମାନେ ଯିବୂଷୀୟମାନଙ୍କୁ ପରାସ୍ତ କରି ସେହି ନଗରକୁ ଅଧିକାର କରିଥିଲେ। ନଗର ଅଧିକାର କରିବା ପରେ ଦାଉଦ ତହିଁରେ ପ୍ରାଚୀର ବେଷ୍ଟନ କରି ନଗରର ସୁରକ୍ଷା ବଢ଼ାଇଥିଲେ। ଏହାପରେ ସେ ଧାର୍ମିକ କ୍ଷେତ୍ରରେ ମଧ୍ୟ ଜାଗରଣ ଆଣିବାକୁ ଅନେକ ପଦକ୍ଷେପ ଗ୍ରହଣ କଲେ। ସେ ପ୍ରଭୁଙ୍କ ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରିବାକୁ ବାଞ୍ଛା କଲେ, କିନ୍ତୁ ପ୍ରଭୁ ତାଙ୍କୁ ସେପରି କରିବାକୁ ଅନୁମତି ଦେଲେ ନାହିଁ। ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ତାଙ୍କର ଅନ୍ୟ ଦୁଇ ପୁତ୍ର ଅଦୋନୀୟ ଓ ଅବଶାଲମ ରାଜସିଂହାସନ ଅଧିକାର କରିବାକୁ ଅନେକ ଉଦ୍ୟମ କଲେ, କିନ୍ତୁ ସେମାନେ ବିଫଳ ହେଲେ। ଦାଉଦ ତାଙ୍କର ଆଉ ଏକ ପୁତ୍ର ସୋଲୋମନକୁ ତାଙ୍କ ଉତ୍ତାରେ ରାଜା ହେବା ପାଇଁ ଘୋଷଣା କଲେ। ଦାଉଦ ସଦାପ୍ରଭୁଙ୍କ ନିଜ ମନର ମତ ଏକ ବ୍ୟକ୍ତି ଥିଲେ। ତାଙ୍କ ଜୀବନରେ ଯଦି ବା ସେ ମହାପାପରେ ପଡ଼ିଗଲେ, ତଥାପି ସେ ପ୍ରଭୁଙ୍କ ନିକଟରେ ପ୍ରକୃତ ପଶ୍ଚାତାପ ଓ ରୋଦନ କରି ପ୍ରଭୁଙ୍କ ନିକଟକୁ ଫେରିଲେ, ଆଉ ସେପରି କର୍ମ କେବେ ମଧ୍ୟ କଲେ ନାହିଁ। ଏହା ହିଁ ଜଣେ ପ୍ରକୃତ ଅନୁତପ୍ତ ବ୍ୟକ୍ତିର ବା ବିଶ୍ୱାସୀର ଜୀବନ। ପ୍ରଭୁ ଦାଉଦଙ୍କୁ ପ୍ରତିଜ୍ଞା କଲେ ଯେ ତାଙ୍କର ସିଂହାସନ ତଥା ତାଙ୍କର ରାଜ୍ୟ କେବେ ସରିବ ନାହିଁ। ଏହା ନିଶ୍ଚିତରେ ପ୍ରଭୁ ଯୀଶୁଙ୍କଠାରେ ସଫଳ ହେବ, ଯେତେବେଳେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରି ରାଜ୍ୟ ସ୍ଥାପନ କରିବେ। ପ୍ରତିଜ୍ଞା ଅନୁଯାୟୀ ପ୍ରଭୁ ଯୀଶୁ ଦାଉଦଙ୍କ ବଂଶରେ ଜନ୍ମଗ୍ରହଣ କଲେ, ତେଣୁ ତାଙ୍କୁ ଦାଉଦଙ୍କ ସନ୍ତାନ ବୋଲି ମଧ୍ୟ କୁହାଯାଏ। ଦାଉଦ ସର୍ବମୋଟ 40 ବର୍ଷ ଇସ୍ରାଏଲ ଉପରେ ରାଜତ୍ୱ କଲେ ଓ 71 ବର୍ଷ ବୟସରେ ପ୍ରାଣ ତ୍ୟାଗ କଲେ। ଦାଉଦଙ୍କ ପରେ ତାଙ୍କ ପୁତ୍ର ସୋଲୋମନ ଇସ୍ରାଏଲର ରାଜା ହେଲେ। 20 ବର୍ଷ ବୟସରେ ତାଙ୍କୁ ରାଜାଭିଷେକ କରାଗଲା। ପ୍ରଭୁ ସୋଲୋମନଙ୍କୁ ବିଶେଷ ଜ୍ଞାନ ଓ ଐଶ୍ୱର୍ଯ୍ୟ ଦେଇ ଆଶୀର୍ବାଦ କଲେ। ତାଙ୍କୁ ଏପରି ଜ୍ଞାନ ଦେଲେ ଯେ ତାଙ୍କ ପୂର୍ବରୁ ଓ ତାଙ୍କ ପରେ ସେପରି ଜ୍ଞାନୀ ଆଉ କେହି ନଥିଲେ ବା କେହି ହୋଇପାରିବେ ନାହିଁ। ତାଙ୍କ ଜ୍ଞାନର କଥା ଓ ଉପଦେଶ ଗୁଡ଼ିକ ଆମେ ତାଙ୍କ ଲିଖନରୁ ତଥା ହିତ ଉପଦେଶ ଓ ଉପଦେଶକ ପୁସ୍ତକରୁ ସୁଦ୍ଧା ଜ୍ଞାତ ହୋଇପାରୁ। ରାଜ୍ୟ ମଧ୍ୟରେ ସୋଲୋମନ ଅନେକ ନିର୍ମାଣ କାର୍ଯ୍ୟ କଲେ। ସେଥିମଧ୍ୟରୁ ଜିରୁସାଲାମ ମନ୍ଦିର ବିଶେଷ ଓ ଅନ୍ୟତମ ଅଟେ। ଏହି ଜିରୁସାଲାମ ମନ୍ଦିର ତା'ର ସୌନ୍ଦର୍ଯ୍ୟ ଓ କାରୁକାର୍ଯ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ ଥିଲା। ସୋଲୋମନ ଉତ୍ତମ କର୍ମ କରି ଆରମ୍ଭ କଲେ, କିନ୍ତୁ ଧୀରେ ଧୀରେ ସେ ପ୍ରଭୁଙ୍କଠାରୁ ଦୂରକୁ ଯିବାକୁ ଲାଗିଲେ। ସେ ଅନେକ ବିଦେଶିଆ ସ୍ତ୍ରୀମାନଙ୍କୁ ଗ୍ରହଣ କଲେ। ତାଙ୍କର 700 ପତ୍ନୀ ଓ 300 ଉପପତ୍ନୀ ଥିଲେ। ଆଉ ତାଙ୍କର ପତ୍ନୀମାନେ ତାଙ୍କୁ ବିପଥଗାମୀ କରାଇଲେ। ସେ ଯାହା ହେଉ, ମୃତ୍ୟୁ ପୂର୍ବରୁ ସେ ବୁଝିପାରିଲେ ଓ ପଶ୍ଚାତାପ କଲେ ଯେ ସେ ପ୍ରଭୁଙ୍କଠାରୁ ଦୂରକୁ ଯାଇଅଛନ୍ତି ଆଉ ପ୍ରଭୁଙ୍କ ବିନା ଜୀବନ ମୂଲ୍ୟହୀନ ଅଟେ। ଏହା ତାଙ୍କର ଶେଷ ଲେଖା ତଥା ଉପଦେଶକ ପୁସ୍ତକରୁ ଜାଣିହୁଏ। ସେଠାରେ ସେ ଶେଷରେ ଏହିପରି କହନ୍ତି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ସୋଲୋମନ ମଧ୍ୟ ଇସ୍ରାଏଲ ଉପରେ 40 ବର୍ଷ ରାଜତ୍ୱ କଲେ ଓ ଶେଷରେ ମୃତ୍ୟୁବରଣ କଲେ। ସୋଲୋମନଙ୍କ ପରେ ଇସ୍ରାଏଲ ରାଜ୍ୟ ଆଉ ଏକ ହୋଇ ରହିପାରିଲା ନାହିଁ। ସେହି ମିଳିତ ରାଜ୍ୟ ଉତ୍ତର ଓ ଦକ୍ଷିଣରେ ବିଭାଜିତ ହୋଇ ଉତ୍ତର ରାଜ୍ୟ ଇସ୍ରାଏଲ ଓ ଦକ୍ଷିଣ ରାଜ୍ୟ ଯିହୁଦା ଭାବରେ ପରିଚିତ ହେଲା। ରାଜ୍ୟ ବିଭାଜନ ହେବାର କେତେକ କାରଣ ଗୁଡ଼ିକ ରହିଛି। ପ୍ରଥମ କାରଣ, ସୋଲୋମନ ତାଙ୍କର ରାଜତ୍ୱ ସମୟରେ ରାଜ୍ୟର ରାଜସ୍ୱ ବୃଦ୍ଧି କରିବା ପାଇଁ ଲୋକଙ୍କଠାରୁ ଅତ୍ୟଧିକ ପରିମାଣରେ କର ଓ ଖାଦ୍ୟଦ୍ରବ୍ୟ ସଂଗ୍ରହ କରିବାର ବ୍ୟବସ୍ଥା ଲାଗୁ କରିଥିଲେ। ପ୍ରଥମ ରାଜାବଳୀ 4 ପର୍ବ 7 ପଦ। ଯାହାଦ୍ୱାରା ଲୋକଙ୍କ ମନରେ ଅସନ୍ତୋଷ ଭାବ ଜାତ ହୋଇଥିଲା। ଅତଏବ ସୋଲୋମନଙ୍କ ପରେ ତାଙ୍କ ପୁତ୍ର ରିହବିଆମ ରାଜା ହେବାକୁ ଯାଉଥିବା ବେଳେ ଉତ୍ତରରୁ 10 ଗୋଷ୍ଠୀର ଲୋକେ ଯାରବିଆମଙ୍କ ସହିତ ସିଖିମକୁ ଆସି ସେହି ଭାର ଉଶ୍ୱାସ କରିବା ପାଇଁ ଅନୁରୋଧ ଜଣାଇଥିଲେ।
ଅର୍ଥାତ୍ ଯେଉଁ କର ଓ ଖାଦ୍ୟଦ୍ରବ୍ୟର ଆଦାୟ ସୋଲୋମନ ବଢ଼ାଇଥିଲେ, ତାକୁ ଉଣା କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଯୁବକ ରିହବିୟାମ ତାଙ୍କ ପିତା ସୋଲୋମନଙ୍କ ସାମୟିକ ପ୍ରାଚୀନମାନଙ୍କ ପରାମର୍ଶକୁ ଅଗ୍ରାହ୍ୟ କରି ତାଙ୍କ ସମବୟସ୍କ ଯୁବକମାନଙ୍କ କହିବା ଅନୁସାରେ ଯାରବିୟାମ ଓ ସେହି ପ୍ରାଚୀନମାନଙ୍କ ଅନୁରୋଧକୁ ଶୁଣିଲେ ନାହିଁ, ଯଦ୍ୱାରା ସେମାନେ ଜାରବିୟାମକୁ ନେତା ଭାବେ ନିଯୁକ୍ତ କରି ଯିହୁଦାଠାରୁ ପୃଥକ ହେବାକୁ ସ୍ଥିର କଲେ। ଦ୍ୱିତୀୟ କାରଣ, ବିଦେଶିଆ ସ୍ତ୍ରୀମାନଙ୍କୁ ଗ୍ରହଣ କରି ସୋଲୋମନ ପ୍ରଭୁଙ୍କଠାରୁ ଦୂରକୁ ଯିବା ଓ ପାପ କରିବାରୁ ପ୍ରଭୁ ସୋଲୋମନଙ୍କ ପରେ ରାଜ୍ୟ ବିଭକ୍ତ କରିବାର ସ୍ଥିର କରିଥିଲେ। ତେଣୁ ପ୍ରଭୁ ତାଙ୍କ ଦାସ ଶିଲୋନୀୟ ଅହିୟ ଭବିଷ୍ୟତବକ୍ତାଙ୍କୁ ନବାଟର ପୁତ୍ର ଜାରବିୟମଙ୍କ ନିକଟକୁ ପଠାଇଲେ। ଅହିୟ ଆପଣା ଦେହର ନୂତନ ବସ୍ତ୍ର ଧରି 12 ଖଣ୍ଡ କରି ଚିରି ଜାରବିୟମକୁ 10 ଖଣ୍ଡ ଦେଇ କହିଲେ ଯେ ସଦାପ୍ରଭୁ ସୋଲୋମନଙ୍କ ଠାରୁ ରାଜ୍ୟ ଚିରି ନେବେ ଓ ତୁମ୍ଭକୁ 10 ଗୋଷ୍ଠୀ ଦେବେ। ସୋଲୋମନ ଅହିୟଙ୍କ ଏହି କଥାକୁ ବୁଝି ଜାରବିୟମକୁ ବଧ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଜାରବିୟମ ମିଶରକୁ ପଳାଇ ସେଠାରେ ସୋଲୋମନଙ୍କ ମରଣ ପର୍ଯ୍ୟନ୍ତ ରହିଲେ ଏବଂ ସୋଲୋମନଙ୍କ ମରଣ ପରେ ସେ ଆସି ଉତ୍ତରର 10 ଗୋଷ୍ଠୀଙ୍କ ଉପରେ ରାଜ୍ୟଭାର ତୁଳାଇବା ପାଇଁ ପ୍ରସ୍ତୁତ ହେଲେ। ଏହି ପ୍ରକାରେ ମିଳିତ ରାଜ୍ୟ, ଯାହା ସାଉଲ, ଦାଉଦ ଓ ସୋଲୋମନଙ୍କ ପର୍ଯ୍ୟନ୍ତ 120 ବର୍ଷ ତିଷ୍ଠି ରହିଥିଲା, ତାହା ଶେଷରେ ଖ୍ରୀଷ୍ଟପୂର୍ବ 931ରେ ବିଭକ୍ତ ହେଲା। ଉତ୍ତର ରାଜ୍ୟ ଇସ୍ରାଏଲର ରାଜା ହେଲେ ନବାଟର ପୁତ୍ର ଜାରବିୟାମ ଏବଂ ଦକ୍ଷିଣ ରାଜ୍ୟ ଯିହୁଦାର ରାଜା ହେଲେ ସୋଲୋମନଙ୍କ ପୁତ୍ର ରିହବିୟାମ। ଉତ୍ତର ରାଜ୍ୟରେ 10 ଗୋଷ୍ଠୀ ମିଶିଲେ ଏବଂ ଯିହୁଦା ରାଜ୍ୟରେ ଦୁଇ ଗୋଷ୍ଠୀ ଯଥା ଯିହୁଦା ଓ ବେଞ୍ଜାମିନ ମାତ୍ର ମିଶିଲେ। ରାଜ୍ୟ ବିଭକ୍ତ ହେବା ପରେ କ'ଣ ସବୁ ଘଟିଅଛି, ସେହି ଅବଶିଷ୍ଟ ବିଷୟଗୁଡ଼ିକୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଚିନ୍ତା କରିବା। ଆପଣମାନେ ଶୁଣିଥିବାରୁ ବିଶେଷ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। Thank you.